This video is powered by Sri Jagdamba Jewelers.
ପୁରୀରେ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟର ସମସ୍ତ ଜିଲ୍ଲାରେ ପୁରୀ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ବେହେରାମାଲ ସ୍ଥିତ ନବଦାସ ଅଡିଟୋରିୟମଠାରେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନକୁ ନେଇ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ସାଂସ୍କୃତିକ ନାଟକ ପାତାଳୀ ଜଗନ୍ନାଥ ପରିବେଷଣ ହୋଇଥିଲା। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନବଦାସ ଅଡିଟୋରିୟମଠାରେ ଝାରସୁଗୁଡ଼ାର ନାଟ୍ୟ ଅନୁଷ୍ଠାନ ସୃଜନୀ ପକ୍ଷରୁ ପାତାଳୀ ଜଗନ୍ନାଥ ନାଟକ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିଲା। ତେବେ ଜଗନ୍ନାଥ ସଂସ୍କୃତି ଆଧାରିତ ଏହି ନାଟକ ପାତାଳୀ ଜଗନ୍ନାଥଙ୍କୁ ଦର୍ଶକମାନେ ବେଶ୍ ମନଭରି ଉପଭୋଗ କରିଥିଲେ।
ଆଜି ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ଗୋଟେ ବିଶେଷ ଦିନ, ପବିତ୍ର ଦିନ। ଆଜି ଆମ ଶ୍ରୀମନ୍ଦିର ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଡେଡିକେସନ୍ ପର୍ବ ଥିଲା। ଏହି ଉପଲକ୍ଷେ 30ଟା ଜିଲ୍ଲା ଯାକରେ ଜଗନ୍ନାଥ ସଂସ୍କୃତି ଉପରେ, ଐତିହ୍ୟ ଉପରେ ନାଟକ ପରିବେଷଣ ହେଲା। ସେ ଉପଲକ୍ଷେ ଆମ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଆମର ସୃଜନୀ ପରିବାର ଯେଉଁ ନାଟ୍ୟ ସଂସ୍ଥା ଅଛନ୍ତି, ସେମାନେ ଜଗନ୍ନାଥ ସଂସ୍କୃତି ଉପରେ ନାଟ୍ୟ ପରିବେଷଣ କରିଥିଲେ। ଏଇଟା ସମସ୍ତ ଜିଲ୍ଲାରେ ହେଲା, 30ଟି ଯାକ ଜିଲ୍ଲାରେ, ଆମ ଜିଲ୍ଲାରେ ବି ହେଲା। ସୁନ୍ଦର ଭାବରେ ଆମର ସୃଜନୀ ପରିବାର ତାଙ୍କର ନାଟ୍ୟ ପରିବେଷଣ କରିଥିଲେ।
Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.